ଗୀତାଞ୍ଜଳି ସ୍ୱାଇଁ, 34 ନମ୍ବର ଜୋନ୍ରୁ କଂଗ୍ରେସ ଦଳରୁ ଜିଲ୍ଲା ପରିଷଦ ଭାବରେ ମୁଁ ଲଢ଼ୁଛି। ମୋର ଚିହ୍ନ ହେଲା ହାତ ଚିହ୍ନ। ବହୁତ ନିର୍ବାଚନ ଆସିଛି ଯାଇଛି। ଶାସକ ଦଳ ଯେଉଁ ନେତାମାନେ ଥିଲେ ଏଠି ଜିଲ୍ଲା ପରିଷଦ ଥିଲେ, ପ୍ରଥମ ପ୍ରଶ୍ନ ହେଲା 7 ଗୋଟି ପଞ୍ଚାୟତର ରାସ୍ତାଘାଟ ଠିକ୍ ଅଛି ତ? ପ୍ରଶ୍ନ 2, କଳାପଥର ବା ବୈଦେଶ୍ୱର ପଞ୍ଚାୟତର ଯେଉଁ ଡାକ୍ତରଖାନା ଅଛି ସେମାନେ ସ୍ୱାସ୍ଥ୍ୟସେବା ଠିକ୍ରେ ପାଉଛନ୍ତି ତ? ତୃତୀୟ ପ୍ରଶ୍ନ ହେଲା 34 ନମ୍ବର ଜୋନରେ ଯେଉଁ ଛୋଟ ବଡ଼ ଗରିବ ଗୁରୁବା ଅଛନ୍ତି ସେମାନଙ୍କର ଯେଉଁ ଆବାସ ଯୋଜନା ହେଉଛି, ସେ 15,000ରୁ 20,000 ଟଙ୍କା ଯେଉଁ ପିସି ନେଉଛନ୍ତି, ଏହା କ'ଣ ସରକାରଙ୍କର ସ୍ୱଚ୍ଛ ଶାସନ? ଚତୁର୍ଥ ପ୍ରଶ୍ନ ହେଲା ଏବେ ବି ଲୋକମାନଙ୍କୁ ସ୍ୱଚ୍ଛ ପିଇବା ପାଣି ମିଳିପାରୁନାହିଁ। ମୋର ନେତାଙ୍କୁ ପ୍ରଶ୍ନ ହେଉଛି, କେତେ ବର୍ଷ ଶାସନ କଲେ ଲୋକମାନଙ୍କୁ ପିଇବା ପାଣି ଯୋଗାଇ ଦେବ? 30 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦମାନଙ୍କୁ ମୋର ପ୍ରଶ୍ନ ହେଲା, ଯେଉଁ କାମ ଗୁଡ଼ିକ ଜିଲ୍ଲା ପରିଷଦ ଫଣ୍ଡରୁ କରାଯାଇଛି ତାହା ହିସାବ ଦେଇପାରିବ ତ? ଲୋକେ ସିଧାସଳଖ ଭୋଟ ଦେଇ ଜିଲ୍ଲା ପରିଷଦକୁ ବାଛନ୍ତି। ମୋର ପୂର୍ବତନ ଜିଲ୍ଲା ପରିଷଦମାନଙ୍କୁ ପ୍ରଶ୍ନ ହେଉଛି, ଲୋକମାନଙ୍କର ଦୁଃଖ ସୁଖରେ କେତେବେଳେ ଆସି ସେ ଛିଡ଼ା ହୋଇଛନ୍ତି? ଜିଲ୍ଲା ପରିଷଦ କୁଆଡ଼େ ଯାଇଥିଲେ ଯେତେବେଳେ ନିର୍ମମ ଭାବେ 2 ଜଣଙ୍କୁ ଦିନ ଦ୍ୱିପହରେ ହତ୍ୟା କରାଗଲା? 34 ନମ୍ବର ଜୋନରେ ଏ ନୂଆଗାଁ ପଞ୍ଚାୟତ ଯାଉନଥିଲେ କି? ଏ ପଞ୍ଚାୟତବାସୀ କ'ଣ ଭୋଟ ଦେଉନଥିଲେ କି? ସେ ପରିବାର ପାଖରେ ଆପଣମାନେ କେତେଥର ପହଞ୍ଚି ପାରିଛନ୍ତି ଏତେ ବଡ଼ ଘଟଣା ଘଟିବା ପରେ? ଏଭଳି ନରହତ୍ୟା ଘଟାଉଥିବା ରାଜନୈତିକ ଦଳକୁ ସାବଧାନ। ଏବେ ସମୟ ଆସିଛି ସେମାନଙ୍କ କୁକର୍ମର ଜବାବ ଦେବା ପାଇଁ। ମୁଁ ଗୀତାଞ୍ଜଳି ସ୍ୱାଇଁ, 34 ନମ୍ବର ଜୋନ୍ରୁ କଂଗ୍ରେସ ଦଳରୁ ନିର୍ବାଚନ ଲଢ଼ୁଛି। 34 ନମ୍ବର ଜୋନ୍ର ଭୋଟର ଭାଇ ଓ ଭଉଣୀମାନଙ୍କୁ ମୋର ଅନୁରୋଧ, ହାତ ଚିହ୍ନରେ ମୋହର ମାରି ଜୟଯୁକ୍ତ କରନ୍ତୁ।